ଜଙ୍ଗଲ ଭିତରୁ ଶୁଭୁଥିଲା ଭୟଙ୍କର ଶବ୍ଦ। ଲୋକଙ୍କ ଛାତି ଥରୁଥିଲା, ଲୋକେ ଭୟଭୀତ ହୋଇପଡ଼ୁଥିଲେ। ଜଙ୍ଗଲ ଭିତରେ କିଏ କେଉଁଠୁ ଆସୁଛି ଏହି ଭୟଙ୍କର ପ୍ରଚଣ୍ଡ ଶବ୍ଦ? ଆକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହେବା ସହିତ ଲୋକେ ଭୟଭୀତ ହୋଇ ଥରିବାକୁ ଲାଗିଲେ। ଜଙ୍ଗଲ ଭିତରେ ହେଉଥିଲା ଭୟଙ୍କର ପ୍ରଚଣ୍ଡ ଶବ୍ଦ, ଆଉ ସମସ୍ତେ ଧାଉଁଥିଲେ ଜଙ୍ଗଲ ଆଡ଼େ। ହେଲେ ଏହାପରେ ଯେଉଁ ଘଟଣା ଘଟିଲା, ତାହା ସମସ୍ତଙ୍କ ହୋସ୍ ଉଡ଼ାଇଦେଲା। ହଁ ଆଜ୍ଞା, ଜଙ୍ଗଲ ଭିତରେ ଲୋକେ ଯେଉଁ ଦୃଶ୍ୟ ଦେଖିଲେ, ତାହା ଦେଖି କାବା ହୋଇଗଲେ। ଜଙ୍ଗଲ ଭିତରେ ତିନି ଜଣ ଥିଲେ, ଆଉ ହାତରେ ସେମାନେ ବୋମା ଧରିଥିଲେ। ଗୋଟେ କି ଦୁଇଟି ବୋମା ନୁହଁ, ଛଅଟି ବୋମା ଧରି ବୁଲୁଥିଲେ। ତେବେ ଏହି ଘଟଣା ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ଘଟିଛି, ଆଉ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ବାରହା ଶିକାର ଚଢ଼ାଉ ବେଳେ କୋମନା ରେଞ୍ଜ ସିର୍ଲି ଗାଁରୁ ଛଅଟି ଜୀବନ୍ତ ବୋମା ଜବତ ହୋଇଥିବା ବେଳେ ତିନି ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ।
ହଁ, ଏଇଟା ସତ କଥା ଆଜ୍ଞା। ଗତ 17 ତାରିଖ ଦିନ ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସିଲି ନୂଆପଡ଼ା ଗ୍ରାମକୁ ଯାଇ ରେଡ଼୍ କରିଥିଲୁ। ରେଡ଼୍ ସମୟରେ ବାରହା ମାଂସ ରନ୍ଧା ହେଉଥିଲା, ତାକୁ ଆମେ ଜବତ କଲୁ। ତାପରେ ତଦନ୍ତ ସମୟରେ 6 ଖଣ୍ଡ ବାରୁଦ ଗୋଲା, ଯାହାଦ୍ୱାରା ସେମାନେ ବାରହାକୁ ମାରିଥିଲେ, ସେଇଟା ଜବତ ହେଲା। ଆଉ ବର୍ତ୍ତମାନ ଆମେ ତିନି ଜଣଙ୍କୁ ରଖିଛୁ, ଗିରଫ କରିଛୁ। ଆଜି ଆଉ ସେମାନଙ୍କୁ କୋର୍ଟ ଚାଲାଣ ହେବ। ହଁ, ତାଙ୍କ ପାଖରୁ ବିଭିନ୍ନ, ଯେମିତି ସେ ଟାଙ୍ଗିଆରେ ହାଣିଥିଲା, ସେଇଟା ଜବତ ହେଲା। ଝିଙ୍କ କଣ୍ଟା 55 ଖଣ୍ଡ ରଖିଥିଲା, ସେଇଟା କଲୁ, ଟାଙ୍ଗିଆ କଲୁ। ଆଉ ସେ ବିଭିନ୍ନ ଶିକାର କାର୍ଯ୍ୟରେ ଲିପ୍ତ ଅଛି ସେ ଅନ୍ତରାମ ମାଝିଟା। ପକ୍ଷୀ ବି ସେ ଧରେ। ପକ୍ଷୀ ଟ୍ରେପିଂ ଯେଉଁ ଆମର ଗୋଟେ ସ୍ନେୟାର ଅଛି, ସେଇଟା ବି ଆମେ ତା ଘରୁ ଜବତ କଲୁ।
ବିଶେଷ ସୂତ୍ରରୁ ଖବର ପାଇ କୋମନା ବନ ବିଭାଗର ଏକ ଟିମ୍ ବୋଡ଼େନ ଥାନା ସିର୍ଲି ଗାଁରେ ଚଢ଼ାଉ କରିଥିଲେ। ଗାଁରେ ଅନ୍ତରାମ ମାଝୀଙ୍କ ଘରୁ ଛଅ ଗୋଟି ଜୀବନ୍ତ ବୋମା, 55 ଗୋଟି ଝିଙ୍କ କଣ୍ଟା, ଗୋଟିଏ ଟାଙ୍ଗିଆ, ପକ୍ଷୀ ଫାଶ, ରନ୍ଧା ବାରହା ମାଂସ ଜବତ କରିଛି। ବାରହା ଶିକାର ଓ ବୋମା ରଖିଥିବା ଅଭିଯୋଗରେ ଅନ୍ତରାମ ମାଝୀ, ତେଜରାଜ ମାଝୀ ଓ ଇନ୍ଦ୍ରାଣୀ ମାଝୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୋଲିସର ବୋମା ନିଷ୍କ୍ରିୟ ଟିମ୍ ବୋମାଗୁଡ଼ିକୁ ନିଷ୍କ୍ରିୟ କରିଥିବା ସୂଚନା ମିଳିଛି। ନୂଆପଡ଼ାରୁ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।